ରଖିବା ପାଇଁ ଚାହୁଁଥିଲୁ, ଯେହେତୁ ଆମେ ଏହାକୁ ନେଇକରି ଖବର ପ୍ରସାରଣ କରିଛୁ। ଶେଷ ପ୍ରସଙ୍ଗ ଆପଣଙ୍କ ପାଖକୁ ଆଣିବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ମୁଢ଼ି ଖାଆନ୍ତି, କିନ୍ତୁ ମୁଢ଼ି ବିଷୟରେ କିଛି ଜାଣିନାହାନ୍ତି। ହଠାତ୍ ଭୋକ ହେଲେ ପିଲାମାନେ ମୁଢ଼ି ଖାଆନ୍ତି। ଆଉ ଓଡ଼ିଶାର ବାରିପଦା, ବାଲେଶ୍ୱର ଭଳି ଜାଗାରେ ତ ମୁଢ଼ିକୁ ଲୋକମାନେ ଦିନ ଦ୍ୱିପହରରେ ବି ଖାଆନ୍ତି, ସକାଳେ ବି ଖାଆନ୍ତି, ସନ୍ଧ୍ୟାବେଳେ ଖାଆନ୍ତି। ତ ଏ ମୁଢ଼ିର କମାଲ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଦର୍ଶକ ବନ୍ଧୁ। ମୁଢ଼ିକୁ ଗୋଟିଏ ଡାଏଟ୍ ଫୁଡ୍ ହିସାବରେ ଅନେକ ନ୍ୟୁଟ୍ରିସିଆନ ବ୍ୟବହାର କରିଥାନ୍ତି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମୁଢ଼ିକୁ ଏକ ଡାଏଟ୍ ଫୁଡ୍ ହିସାବରେ ବ୍ୟବହାର କରାଯାଏ, କାରଣ ଏଥିରେ ଲୋ କ୍ୟାଲୋରି ଥାଏ। ଆପଣ ଯେତେ ଅଧିକା ଖାଇଲେ ବି ଆପଣ ମୋଟା ହେବେ ନାହିଁ କିମ୍ବା ଆପଣଙ୍କର ଦେହ ବଢ଼ିବ ନାହିଁ। ଦ୍ୱିତୀୟ କଥା ହେଉଛି, ଏଥିରେ ଆଇରନ୍ ଏବଂ କ୍ୟାଲସିୟମ ଥାଏ। ଆଇରନ୍ ଏବଂ କ୍ୟାଲସିୟମ ଆପଣଙ୍କର ହାଡ଼ ଏବଂ ଦାନ୍ତକୁ ଶକ୍ତ ରଖିଥାଏ। ଯେଉଁମାନେ ମୁଢ଼ି ବେଶୀ ଖାଆନ୍ତି, ତାଙ୍କର ହାଡ଼ ସମସ୍ୟା ବେଶୀ ଦେଖାଦେବ ନାହିଁ କିମ୍ବା ଦାନ୍ତ ସମସ୍ୟା ଦେଖାଦେବ ନାହିଁ। ଏହି ସମୟରେ ମୁଢ଼ିର ଆଉ କିଛି ମଧ୍ୟ ଗୁଣ ରହିଛି। ଯେତେବେଳେ ମୁଢ଼ିକୁ ନେଇକରି ଆମେ ତଥ୍ୟ ପ୍ରଦାନ କରୁଛୁ, ମୁଢ଼ି ଆପଣଙ୍କର ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲ କରିପାରେ। ଏଥିରେ ବେଶୀ ଲୁଣ ନଥାଏ ଏବଂ ଏହି ସମୟରେ ମୁଢ଼ିକୁ ଇନଷ୍ଟାଣ୍ଟ ଏନର୍ଜି, ମାନେ ମୁଢ଼ି ଆପଣ ଯଦି ସାଙ୍ଗେ ସାଙ୍ଗେ ଖାଉଛନ୍ତି, ଭୋକ କରୁଛି, ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ହେବ ନାହିଁ ଏବଂ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଏନର୍ଜି ମିଳିବ। କିନ୍ତୁ ଏହି ସମୟରେ ଗୋଟିଏ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି ଯେ ମୁଢ଼ିରେ ଯେତେବେଳେ ମିକ୍ସଚର କିମ୍ବା ତେଲ ଜିନିଷ ଆପଣ ମିଶାଇ ଦେଉଛନ୍ତି, ତାହେଲେ ଆପଣ ମୁଢ଼ିକୁ ବିଷ କରିଦେଉଛନ୍ତି। ମୁଢ଼ିରେ ସାମାନ୍ୟ କ୍ଷୀର ବ୍ୟବହାର କରିକି ଆପଣ ଖାଇପାରିବେ କିମ୍ବା ଖାଲି ମୁଢ଼ି ଖାଇପାରିବେ। ଏହା ଆପଣ ଦେହକୁ ଶକ୍ତି ଦେବ। ଆଉ ଗୋଟିଏ କଥା, ଯେଉଁମାନଙ୍କର ହାଇ ଡାଇବେଟିସ୍ ରହିଛି, ସେମାନେ ପ୍ରାୟ ମୁଢ଼ି ନ ଖାଇଲେ ଭଲ, କାରଣ ମୁଢ଼ି ସାଙ୍ଗେ ସାଙ୍ଗେ ଦେହର ଗ୍ଲୁକୋଜକୁ ବଢ଼େଇ ଦିଏ, କାରଣ ଇନଷ୍ଟାଣ୍ଟ ଏନର୍ଜି ଦେବ। ଏହି ସମୟରେ ସେମାନଙ୍କ ପାଇଁ ମୁଢ଼ି ବିପଦ ସୃଷ୍ଟି କରିପାରେ। ନହେଲେ ସାଧାରଣ ଲୋକମାନେ ଖାଲି ମୁଢ଼ି ଆରାମରେ ଖାଇପାରିବେ, ଦେହ ମୋଟା ହେବାର ନାହିଁ, ଦେହରେ ଆଇରନ୍ ଏବଂ କ୍ୟାଲସିୟମ ବଢ଼ିବ, ଇନଷ୍ଟାଣ୍ଟ ଏନର୍ଜି ମିଳିବ, ବ୍ଲଡ ପ୍ରେସର ଏବଂ କୋଲେଷ୍ଟ୍ରଲ ମଧ୍ୟ କଣ୍ଟ୍ରୋଲରେ ରହିବ। ମୁଁ ଆଶା କରିବି ମୁଢ଼ିର ବ୍ୟବହାର।